ଘରକୁ ଫେରିଲେ ସୁନାପୁଅ ପ୍ରମୋଦ ଭଗତ। ଟୋକିଓ ପାରାଅଲିମ୍ପିକ୍ସ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ବିଜୟ ଲାଭ କରିଥିଲେ ପ୍ରମୋଦ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସହିତ ଶୋଭାଯାତ୍ରାରେ କଳିଙ୍ଗ ଷ୍ଟାଡିୟମ ନିଆଯାଇଛି। ସେଠାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବ। ପ୍ରମୋଦ ଭଗତଙ୍କୁ ରାଜ୍ୟ ସରକାର 6 କୋଟିର ପୁରସ୍କାର ପ୍ରଦାନ ନେଇ ଘୋଷଣା କରିଛନ୍ତି। ଆଜି ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6 କୋଟିର ଚେକ୍ ପ୍ରଦାନ କରିବେ। ଏହା ସହିତ ସରକାରୀ ଚାକିରିରେ ତାଙ୍କୁ ଗ୍ରୁପ୍ ଏ ଲେଭେଲର ଚାକିରି ମଧ୍ୟ ପ୍ରଦାନ କରାଯିବ।
ମୁଁ ଆଜି ବହୁତ ଖୁସି କି ମୁଁ ଆଜି ମୋର ଜନ୍ମଭୂମିକୁ ଫେରି ଆସିଛି। କଷ୍ଟ ଥିଲା, କିନ୍ତୁ ଆମ ଓଡ଼ିଶାଙ୍କର ସମସ୍ତଙ୍କର ସପୋର୍ଟ ଥିଲା। ପୁରା ରାଜ୍ୟ, ସାରା ଇଣ୍ଡିଆର ସପୋର୍ଟ ମୋ ଉପରେ ଥିଲା, ତ ଡେଫିନେଟଲି ମୁଁ ଏହାକୁ କ୍ରାକ୍ କରିପାରିଥିଲି। ଓଡ଼ିଶା ସରକାର ସ୍ପୋର୍ଟସରେ ବହୁତ ଆଗକୁ ଅଛି। ଡେଫିନେଟଲି ଆମ ଏଥିରେ ଆମ ପାରା ବ୍ୟାଡମିଣ୍ଟନ, ପାରା ଅଲିମ୍ପିଆନ ସବୁ ପ୍ରୋତ୍ସାହିତ ହେବେ।
ଅଧିକ ସୂଚନା ଆମ ସହିତ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ବର୍ତ୍ତମାନ କ'ଣ ଆପଣ ସ୍ଥିତି ଦେଖିପାରୁଛନ୍ତି ଏବଂ ପ୍ରମୋଦ ଭଗତ ଖୁସି ଫେରି ଆସିଛନ୍ତି, ଅତ୍ୟନ୍ତ ଉତ୍ସାହଜନକ ସ୍ଥିତି ମଧ୍ୟ, ସମ୍ବର୍ଦ୍ଧନା ଦିଆଯିବ, ସେ ନେଇ କାର୍ଯ୍ୟକ୍ରମର କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ 2ଟା ବେଳେ ଅପରାହ୍ନରେ ସେ ଫେରିଥିଲେ, ତାପରେ ସେଠାରେ ପାରମ୍ପରିକ ବାଦ୍ୟ ନାଚ ଗୀତରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ସ୍ନେହାଙ୍ଗିନୀ ଛୁରିଆଙ୍କ ସମେତ ବହୁ ବ୍ୟକ୍ତିମାନେ ସେଠାରେ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ। ତାପରେ ତାଙ୍କୁ ଗୋଟେ ଓପନ ଜିପ୍ରେ ଶୋଭାଯାତ୍ରାରେ ନିଆଯାଇଛି। ବର୍ତ୍ତମାନ ତାଙ୍କ ଶୋଭାଯାତ୍ରା ମଧ୍ୟ ଚାଲିଛି। ବର୍ତ୍ତମାନ ତାଙ୍କୁ ଯେଭଳି ଭାବରେ ଏୟାରପୋର୍ଟରୁ ଏଜି ଛକ, ସେଭଳି ଭାବରେ ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ, ବାଣୀବିହାର ଦେଇ ଯାଉଛି। ତାପରେ ଆଜି ଯେଭଳି ଭାବରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧନା କରିବେ। 5:30ରେ ସମାରୋହ ରହିଛି। ଆପଣ ଜାଣିଛନ୍ତି, ଯେଭଳି ଭାବରେ ଟୋକିଓ ଅଲିମ୍ପିକରେ ବ୍ୟାଡମିଣ୍ଟନରେ, ପାରା ଅଲିମ୍ପିକରେ ସ୍ୱର୍ଣ୍ଣ ଜିତିଛନ୍ତି ପ୍ରମୋଦ ଭଗତ। ତାପରେ ମୁଖ୍ୟମନ୍ତ୍ରୀ ତାଙ୍କୁ 6 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ସେଭଳି ଭାବରେ ଗ୍ରୁପ ଏ ରେ ମଧ୍ୟ ତାଙ୍କୁ ଚାକିରି ପାଇଁ ମଧ୍ୟ ଘୋଷଣା କରିଛନ୍ତି। ଆଜି ସେ ନେଇକରି ଯେଭଳି ଭାବରେ ବିଧିବଦ୍ଧ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଚେକ୍ ପ୍ରଦାନ ସହିତ ତାଙ୍କୁ ଅଫର ଲେଟର ମଧ୍ୟ, ଯୋଉ ଚାକିରି ଲେଟର ମଧ୍ୟ ଦେବେ। ତେଣୁ ସେଇଭଳି ଭାବରେ 6ଟାରେ ବେଳେ ତାଙ୍କର ଗୋଟେ ପ୍ରେସ କନଫରେନ୍ସ ରହିଛି କଳିଙ୍ଗ ଷ୍ଟାଡିୟମରେ ପ୍ରମୋଦ ଭଗତଙ୍କର। ତେଣୁ ନିଶ୍ଚିତ ଭାବରେ ଯେମିତି ଆମେ ପ୍ରତିକ୍ରିୟା ରଖୁଥିଲୁ, ସେ କହିଲେ ଜନ୍ମ ମାଟିକୁ ଫେରି ଆସିଛି, ମୁଖ୍ୟମନ୍ତ୍ରୀଙ୍କର ସପୋର୍ଟ ପାଇଁ, ମୁଖ୍ୟମନ୍ତ୍ରୀଙ୍କର ସାହାଯ୍ୟ ପାଇଁ, ସେ ତାଙ୍କର ଯୋଉ ପୁରସ୍କାର ରାଶି ଦେଇଛନ୍ତି ସେଥିପାଇଁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ଆଉ ରାଜ୍ୟବାସୀ ତାଙ୍କୁ ମଧ୍ୟ ତାଙ୍କ ସପୋର୍ଟ ପାଇଁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି।
ନିହାତି, କିନ୍ତୁ ହେମନ୍ତ, ଇଏ ପାରାଅଲିମ୍ପିଆନଙ୍କ କ୍ଷେତ୍ରରେ ଓଡ଼ିଶାର ଇଏ ସବୁଠୁ ବଡ଼ ପୁରସ୍କାର ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବରେ ପ୍ରମୋଦ ଭଗତ ବିଶେଷ କରି ପାରା ଅଲିମ୍ପିକର ବ୍ୟାଡମିଣ୍ଟନରେ କିଛି ନୂଆ ଚେହେରା ନୁହଁ। ସେ 53ଟି ମେଡାଲ ଜିତିଛନ୍ତି, ଇଣ୍ଟରନ୍ୟାସନାଲ ପାରା ଅଲିମ୍ପିକ ଚାମ୍ପିଅନସିପ ମଧ୍ୟ ଜିତିଛନ୍ତି। ସେ ବର୍ତ୍ତମାନ ରାଙ୍କିଙ୍ଗରେ ପାରା ଅଲିମ୍ପିକରେ ୱାର୍ଲଡ ନମ୍ବର 1 ରହିଛନ୍ତି। ତେଣୁ ତାଙ୍କର ଏଥିରେ ଯେଭଳି ଭାବରେ ଗୋଟେ ଛୋଟ ବରଗଡ଼ ଅଞ୍ଚଳର ଅତାବିରା ଅଞ୍ଚଳର ଛୋଟ ଗାଁରୁ ଆସି ଅଲିମ୍ପିକରେ ଗୋଲ୍ଡେନ ବୟ ହବା ନିଶ୍ଚିତ ଭାବରେ ଗୋଟେ ଲମ୍ବା ସଫର ତାଙ୍କର। ଯେଭଳି ଭାବରେ ସେ ନିରବିଚ୍ଛିନ୍ନ ଭାବରେ କଠିନ ପରିଶ୍ରମ କରିଛନ୍ତି, ପୁରାପୁରି ସେ ବର୍ତ୍ତମାନ ପୁରା ଟପରେ ରହିଛନ୍ତି ପାରା ଅଲିମ୍ପିକର ବ୍ୟାଡମିଣ୍ଟନରେ। ନିଶ୍ଚିତ ଭାବରେ ରାଜ୍ୟ ସରକାର ମଧ୍ୟ ତାଙ୍କର ଏଇ ସଫଳତାକୁ, ତାଙ୍କର ଏହାକୁ ମଧ୍ୟ ରିକଗ୍ନାଇଜ କରିଛନ୍ତି। 6 କୋଟି ଟଙ୍କାର ପୁରସ୍କାର ରାଶି ଦେଇଛନ୍ତି। ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ ଯେ ଅଲିମ୍ପିକର ଯେଉଁମାନେ ବିଜେତା ସେମାନଙ୍କୁ ଘୋଷଣା ଦିଆଯିବ। ଆଉ ଯେଉଁଭଳି ଭାବରେ ଯେବେ ସ୍ୱର୍ଣ୍ଣ ଜିତିଲେ, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କଥା ହୋଇଥିଲେ ପ୍ରମୋଦକୁ, ଆଉ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କଥା ମଧ୍ୟ ଜଣାଇଥିଲେ। ତେଣୁ ନିଶ୍ଚିତ ଭାବରେ କ୍ରୀଡ଼ାକୁ ଯେଉଁଭଳି ଭାବରେ ରାଜ୍ୟ ସରକାର ପ୍ରୋତ୍ସାହନ ଦେଇ ଆସୁଛନ୍ତି, ସେଥିପାଇଁ ମଧ୍ୟ ସବୁ ମହଲରେ ତାଙ୍କୁ ରାଜ୍ୟ ସରକାରଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି। ଆଉ ପ୍ରମୋଦ ମଧ୍ୟ ଯେଉଁଭଳି ଭାବରେ କଠିନ ପରିଶ୍ରମ କରି ଏହି ସ୍ତରରେ ପହଞ୍ଚିଛନ୍ତି, ଆଉ ସେଥିପାଇଁ ଯେଉଁଭଳି ଭାବରେ ରାଜ୍ୟ ସରକାର ତାଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ସେଥିପାଇଁ ସେ ମଧ୍ୟ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଉ ପୁରା ସାରା ଅଞ୍ଚଳରେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ବହୁ ଲୋକଙ୍କୁ ଆମେ ଭେଟିଥିଲୁ, ସେଠାରେ ସେମାନେ କହିବା କଥା ହେଲା, ଆସନ୍ତାକାଲି ଅଛି ନୂଆଖାଇ, ଆଉ ନୂଆଖାଇର ଯୋଉ ଖୁସି ଡବଲ ହେଇଗଲା, ଯେଭଳି ଭାବରେ ଦ୍ୱିଗୁଣିତ ହେଇଗଲା ଯେତେବେଳେ ପ୍ରମୋଦ ଫେରିଛନ୍ତି ଓଡ଼ିଶାକୁ, ତାଙ୍କ ଜନ୍ମ ମାଟିକୁ।
ନିହାତି, କିନ୍ତୁ ସମ୍ବର୍ଦ୍ଧନା ଉତ୍ସବ ବେଳେ କିଏ କିଏ ଉପସ୍ଥିତ ରହିବେ ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ କୋଭିଡ ପ୍ରୋଟୋକଲ ଯୋଗୁଁ ମିଡିଆକୁ ସେଠି ମୁଖ୍ୟମନ୍ତ୍ରୀଙ୍କର ସମାରୋହକୁ ସେଟାକୁ ଆଲାଉ କରାଯାଇ ନାହିଁ। ସେଠାରେ କେବଳ ମୁଖ୍ୟମନ୍ତ୍ରୀ, କ୍ରୀଡ଼ା ବିଭାଗର ସଚିବ ଓ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ସେଠାରେ ରହିବେ। ପୁରା କୋଭିଡ ପ୍ରୋଟୋକଲ ଅନୁଯାୟୀ ସେଠାରେ ସମ୍ବର୍ଦ୍ଧନା ଉତ୍ସବ ରହିବ। ମୁଖ୍ୟମନ୍ତ୍ରୀ କଳିଙ୍ଗ ଷ୍ଟାଡିୟମରେ ରହିବେ। ପ୍ରାୟ ଅଧଘଣ୍ଟାର, ପ୍ରାୟ 20-25 ମିନିଟର ଏହି ସମାରୋହ ରହିବ। ତାପରେ ପ୍ରମୋଦ ଭଗତ ଗୋଟେ ପ୍ରେସ୍ କନଫରେନ୍ସ ରହିଛି 6ଟା ବେଳକୁ। ତେଣୁ ନିଶ୍ଚିତ ଭାବରେ ଯେହେତୁ କୋଭିଡ ପ୍ରକାର ରହିଛି, ସେ ଅନୁସାରେ ପ୍ରୋଟୋକଲ ଅନୁଯାୟୀ ମୁଖ୍ୟମନ୍ତ୍ରୀ, କ୍ରୀଡ଼ା ସଚିବ ଆଉ କିଛି ବରିଷ୍ଠ ଅଧିକାରୀ ସେଠାରେ ରହିବେ।
ନିହାତି ଆଜି ଏନେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ଅଧିକ ସୂଚନା ଦେଉଥିଲେ। ତେବେ ଟୋକିଓ ପାରାଅଲିମ୍ପିକ୍ସରେ ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ବିଜୟ ଲାଭ କରିଛନ୍ତି ପ୍ରମୋଦ ଭଗତ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିଭିନ୍ନ ସ୍ଥାନରେ ସ୍ୱାଗତ କରାଯାଇଥିଲା। ଶୋଭାଯାତ୍ରାରେ କଳିଙ୍ଗ ଷ୍ଟାଡିୟମକୁ ନିଆଯାଇଛି ଏବଂ ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ।